ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଲା ସୋମବାର ଆଉ କାର୍ତ୍ତିକ ମାସର ତୃତୀୟ ସୋମବାର ହେଇଗଲା ଆଜି। ତ ଅନୁ ଅନୁ କାଲି ଗତକାଲି ଦୀପାବଳି ବି ପଳେଇଗଲା। ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସଦାବେଳେ ପାଇଁ ସମସ୍ତେ ଏମିତି ସ୍ମାଇଲ୍ ଦେଉଥାନ୍ତୁ। ତ ଚାଲନ୍ତୁ, ଆଜି ସୋମବାରଟି ମୋର କ'ଣ କେମିତି ଯିବ। ତ ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କିନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଚାଲ, ଆଜି ତ ହବିଷ ହେବ। ଅଲରେଡ଼ି ମର୍ଣ୍ଣିଂ କାମ ସରିଯାଇଛି। ମୁଁ ମନ୍ଦିରରୁ ବି ଭୋଗ ଥୋଇ ଦେଇ ଆସିଛି, କିନ୍ତୁ ଆଜି ନନା ଆସିନାହାନ୍ତି, ଯେହେତୁ ମନ୍ଦିରରେ ପୂଜା ହେଇନି। ଯେଉଁ ପୂଜା ନ ହେଲା ପର୍ଯ୍ୟନ୍ତ ବେଲପତ୍ର ନ ପାଇଲେ ମୁଁ ପାଣି ବି ପିଇବିନି। ତ ସାଙ୍ଗମାନେ, ଚାଲନ୍ତୁ। କିନ୍ତୁ ରୋଷେଇ ପାଇଁ ବୋଉ ଆମର କଟାକଟି କଲେଣି। ଆଜି ବି ସେଇ ହବିଷ ଡାଲମା ହେବ, ଅରୁଆ ହେବ, ଏହା ହିଁ ହେବ, ଭୋଗ ଦିଆହେବ ମହାଦେବଙ୍କ ପାଖରେ। ତ ଚାଲନ୍ତୁ, ବୋଉ ଆମର କଟାକଟି କଲେଣି ଆଉ ସକାଳେ ମର୍ଣ୍ଣିଂରେ ଅନ୍ୟମାନେ ଖାଇବେ, ତାଙ୍କ ପାଇଁ ଉପମା ବି ମୁଁ ବନଉଛି, ବସେଇଛି। ଚାଲନ୍ତୁ ଦେଖିବା। ଏଠି ଆମର ବୋଉ ଆମର କାଟିଲେଣି ଡାଲମା ପାଇଁ ପରିବା। ଆଉ ଏଠି ଆମର ଗୋଟେ ବଡ଼ ବୋଉ ଆସିଛନ୍ତି। ବଡ଼ ବୋଉ, ଟିକେ ହାଇ କରିଦେଲୁ, ହାଇ କରିଦେ ମତେ ଟିକେ ହାଇ କରିଦେ। ଆମ ବଡ଼ ବୋଉ ଇଏ ଗୋଟେ ଆମର ବଡ଼ ବୋଉ ହେବେ। ଆଉ ଗୋଟେ ଭିଡ଼ିଓରେ ବି ଆଣିଥିଲି ବଡ଼ ବୋଉକୁ। ଆଉ ବୋଉ ଆମର ଏଠି କାଟିଲେଣି ପାଣି କଖାରୁ, କଖାରୁ, କଦଳୀ, ସାରୁ, ଓଉ, ବାରିଆଳୁ ସବୁ କାଟିଲେଣି। ଗୋଟେ ଡାଲମା ହବ। ହଁ, ଆଜି ଗୋଟେ ଡାଲମା ହବ। ଆଉ ସାଙ୍ଗମାନେ, ମୋର ଏଠି ଉପମା ପାଇଁ ମାନେ ମସଲା ବନେଇକିରି ପକେଇଦେବି।
ବେଶୀ ପାଣି ଦେବ।
ବିନା ପିଆଜ ରସୁଣ ବି ହେଉଛି ଏଇଟା, ପିଆଜ ରସୁଣ ପଡ଼ୁନି। ତ ବର୍ତ୍ତମାନ ସୁଜି ପକେଇ ଟିକେ ଘାଣ୍ଟି ନିଏ। ତ ସାଙ୍ଗମାନେ, ଦେଖନ୍ତୁ, ମୋର ଉପମା ରେଡ଼ି। ତ ଖାଇବେ ସମସ୍ତେ ଆଜି ଉପମା। ଆଜି ଉଷୁନା ନାହିଁ ନା ପଖାଳ ନାହିଁ। ସାଙ୍ଗମାନେ, ମୁଁ ତ ଉପମା ପୁରା ରେଡ଼ି କରିଦେଲି, ସମସ୍ତେ ଖାଇବେ। ଯେହେତୁ ସୋମବାର, ଆମର ସୋମବାର ତ କେହି ଉଷୁନା ଖାଉନାହାନ୍ତି ନା ପିଆଜ ରସୁଣ ଖାଉନାହାନ୍ତି, ତ ପଖାଳ ସେଥିପାଇଁ ଆଜି କେହି ଖାଇବେନି, ଭାତ କେହି ଖାଇବେନି। ସମସ୍ତଙ୍କ ପାଇଁ ଉପମା ବନେଇଦେବି, ସମସ୍ତେ ଖାଇବେ। ତ ବର୍ତ୍ତମାନ ମୁଁ ଟିକେ ମନ୍ଦିରକୁ ଯିବି, ମାନେ ଆସିଲେଣି କଣ ଦେଖିବେ। ଚାଲନ୍ତୁ, ବଢ଼ିଆ ଆସେ, ପୁଣି କଥା ହେବା। ସାଙ୍ଗମାନେ, ମନ୍ଦିରରୁ ପୂଜା କରିକି ନେଇ ଆସି ଦେଖନ୍ତୁ ଭୋଗ, ନଡ଼ିଆ, କଦଳୀ, ତାକୁ ପାଇବି। ଆଗେ ବେଲପତ୍ର ପାଦୁକା ପାଇକିରି ପାଣିଟା ପିଇ ଦେଇଛି। ତାପରେ ଇଏ କାଲିର ଗୋଟେ ଛଣା ପିଠା ଥିଲା, ତାକୁ ଖାଇବି। ତାପରେ ଏଠି ଉପମା, ଉପମା ଆଣିଛି, ଉପମା ଖାଇବି। ତାପରେ ରୋଷେଇ କରିବି। ପାଣି ଶୋଷ ହେଲାଣି ପ୍ରବଳ, ମୁଁ ଆଗ ପାଣି ପିଇଦେଲି, ପାଦୁକା ପାଇବି। ତ ବାବାଙ୍କ ଭୋଗ ଟିକେ ଆଗ ପାଇବା। ଭୋଗ, ଭୋଗ। ମାନେ ମୋ ରୋଷେଇ ପୁରା ସରିଯାଇଛି। ବୋଉ ବର୍ତ୍ତମାନ ଆଣିବେ, ଠାକୁର ଘରେ ଭୋଗ ଦେବେ। ଚାଲନ୍ତୁ ଦେଖିବା। ମାନେ ଦେଖିନାହାନ୍ତି, ପ୍ରଥମେ ଆମ ଠାକୁରଙ୍କୁ ଯେତେ ଦେଖିଲେ ବି ସେତେ ଦେଖିବାକୁ ଇଚ୍ଛା ହୁଏ ନା। ଆଜ୍ଞା, ଆମ ବାବା ଦୟାନିଧି, ଦୟାନିଧି ପରମହଂସ ବାବା, ତାଙ୍କ ପାଦ ପଦ୍ମ। ଆଉ ତ ଆମ ଲକ୍ଷ୍ମୀ ମା, ସେ ସବୁ ଶରତ। ତ ବର୍ତ୍ତମାନ ବୋଉ ସବୁ ଯୋଗାଡ଼ କରିଦେଇକି ଯାଇଛନ୍ତି ଭୋଗ ଲଗେଇବାକୁ। ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଏ ତିନି ମୂର୍ତ୍ତି, କାଳିଆ, ବଳିଆ, ସୁଭଦ୍ରା। ତା ପାଖରେ ଏଠି ସରସ୍ୱତୀ ଦେବୀ, ଏଠି ଗଣେଶ ମା, ଏଠି ତାରିଣୀ ମା, ତା ପାଖକୁ ଲକ୍ଷ୍ମୀ ମା। ତା ତଳକୁ ଅଛନ୍ତି, ଇଏ ହେଉଛନ୍ତି ମଣି ବାବା। ଆଉ ଏସବୁ ସବୁ ଯାଏ ଯେଉଁଠିକି ବୁଲିବାକୁ ଯାଉ ଆଣୁ, ମୁଁ କହିପାରିବିନି। ଏଠି ଏପଟେ ଲକ୍ଷ୍ମୀ ନାରାୟଣ, ତ ମହାଦେବ। ଇଏ ବି ଶିବ ଗୋଟେ, ସେ କେଉଁ ଶିବ ମନ୍ଦିର ମୋର ମନେ ପଡ଼ୁନି, ସେଟା ଧବଳେଶ୍ୱର ବୋଧେ, ହଁ। ଆଉ ତଳେ ତ ଆମର ଆଣ୍ଠୁଆ ଗୋପାଳ, ଶାରଳା ମା, ବଜରଙ୍ଗବଲି, ସାଇବାବା ଏମିତି ସବୁ ଅଛନ୍ତି। ତ ଚାଲ, କାଳିଆ ଭଳିଆ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଭାଗବତ, ତୁଳସୀ ମାଳ। ବାବା, ଆମର ପ୍ରସାଦ ପଳେଇ ଆସିଲା, ଭୋଗ ହବ। ତ ସାଙ୍ଗମାନେ, ବୋଉ ଆମର ନେଇ ଆସିଲେଣି ଅରୁଆ ଭାତ, ଡାଲମା, ହବିଷ ଅନ୍ନ। ବର୍ତ୍ତମାନ ଟିକେ ପାଣି ଛଡ଼େଇଦେବେ, ଭୋଗ ଦେଇଦେବେ ବାବାଙ୍କ ପାଖରେ। ପଞ୍ଚଲିଙ୍ଗେଶ୍ୱର।
ଗରମ ହେଇଛି, ଠିକ୍ ସାଙ୍ଗେ ସାଙ୍ଗେ ହେଲା ଆଉ ଗରମ ହେବ ନା? ଗରମ ଗରମ ଖାଇବେ ବାବା। ଆଉ ତ ସାଙ୍ଗମାନେ, ବାବାଙ୍କ ପାଖରେ ଭୋଗ ଲାଗିଗଲା। ତାପରେ ବର୍ତ୍ତମାନ ସମସ୍ତେ ଖାଇବେ ଘରେ। ଚାଲ। ତ ସାଙ୍ଗମାନେ, ଏଇଟା ସନ୍ଧ୍ୟା ସମୟର, ଆଜି ଆମର ମେଳା ହେଉଛି। ତ ନନା ମେଳା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ, ମଣି ବାବାଙ୍କର ମେଳା, ଚାଲନ୍ତୁ ମେଳା ଟିକେ ଦେଖିବା।
କୁଥୁତିୟନ ସଂଗ୍ରଥିତା ସୁମନସଂ ଆବଧାମି ଯଶୋ ମହିତା ବ୍ୟା ପୃଥିବୀ ଯଶୋ ସେନ୍ଦ୍ରା ବୃହସ୍ପତି ଯଶୋ ଭଗଚ ମାଙ୍ଗ ପ୍ରତି ପ୍ରଦ୍ୟତାଙ୍ଗ ବର୍ଣ୍ଣମୁକ୍ତି ଅମକାୟ ମହାରୁଦ୍ରାୟ ଈଶ୍ୱରାୟ ପ୍ରଭୁ ଆବା ଆଖଣ୍ଡମଣି ଦେବତା ଭୂୟସ ଆସନ ନମଃ। ବାବା ଆଖଣ୍ଡମଣି ଦେବତା ଭୂୟସ ଆସନ ନମଃ। ବାବା ଆଖଣ୍ଡମଣି ଦେବତା ଭୂୟସ ପାଦାସନ ନମଃ। ବାବା ଆଖଣ୍ଡମଣି ଦେବତାୟ ପାଦ୍ୟମର୍ଘ୍ୟଙ୍ଗାಂ ଚ ସଦା। ବାବା ଆଖଣ୍ଡମଣି ଦେବତା ଭୂୟସ ଗନ୍ଧପରି। ବାବା ଆଖଣ୍ଡମଣି ଦେବତା ଭୂୟସ ଗନ୍ଧପରି ପୁଷ୍ପମ ସ୍ୱାହା। ବାବା ଆଖଣ୍ଡମଣି ଦେବତା ଭୂୟସ ଗନ୍ଧଂ ନମ ପୁଷ୍ପମ ସ୍ୱାହା, ଧୂପମ ସ୍ୱାହା, ଦୀପମ ସ୍ୱାହା। ଧୂପ ଦିବ୍ୟାର୍ଥେ ମାଲ୍ୟାର୍ଥେ ମାଲ୍ୟ ପୁଷ୍ପାୟ ତଥା ସମବମୃତୋପହାରଂ ନୈବେଦ୍ୟମ ସ୍ୱାହା। ନୈବେଦ୍ୟାର୍ଥେ ପ୍ରତି ଆଞ୍ଚ ନିୟମ ସଧାନ ଶିବିଷ୍ଟଭ୍ୟଂ ନମ, ଶିବିଷ୍ଟଭ୍ୟଂ ନମଃ। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ସ୍ତ୍ରାଇ ମାଂ ପୁନରୀକାକ୍ଷମ ସଭାଜାଭ୍ୟಂ ଚ ଶିବିଷ୍ଟଭ୍ୟଂ ନମଃ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ରୂପାରୂପନିମନାଥ ମୂର୍ତ୍ତେ ମୁଖ୍ୟ ମାମୃତାଈଶ୍ୱରାୟ ପ୍ରଭୁ ବାବା ଆଖଣ୍ଡ ସ୍ୱାପତି ଆଞ୍ଚ ସ୍ୱ ପ୍ରାଣାୟ ସ୍ୱ ପ୍ରାଣାୟ ସ୍ୱ ଅପାନାୟ ସ୍ୱ ଉଦାନାୟ ସ୍ୱ ସମାନାୟ ସଦା ସମବମୃତୋପହାରଂ ନୈବେଦ୍ୟମ ସ୍ୱାହା। ନୈବେଦ୍ୟାର୍ଥେ ପ୍ରତି ଆଞ୍ଚ ବନ୍ୟମ ସଦା ନମସ୍ତେ ବନ୍ୟ ଭୂତାତ ୟଶो ନମସ୍ତେ ବନ୍ୟ ଭୂତାତ ୟଶो ନମଃ ବାହୁ ଭାଗ ନମ ପ୍ରଭା ହରିୟମ ତବ ଜନନ୍ତ୍ୟମକାୟ ମହାରୁଦ୍ରାୟ ଈଶ୍ୱରାୟ ପ୍ରଭୁ ଆତ୍ମନ୍ୟ ସ୍ୱ ପ୍ରାଣାୟ ସ୍ୱ ଉଦାନାୟ ସ୍ୱାହା ସମାନାୟ ସ୍ୱ ସମାନାୟ ସଦା ସମବମୃତୋପହାର ନୈବେଦ୍ୟମ ସ୍ୱାହା। ନୈବେଦ୍ୟାର୍ଥେ ପ୍ରତି ଆଞ୍ଚ ବନ୍ୟମ ସ୍ୱାହା ନମଃ ସ୍ୱାହା। ପ୍ରଚୋଦୟାନ୍ତ୍ୟମକାୟ ମହାରୁଦ୍ରାୟ ଈଶ୍ୱରାୟ ପ୍ରଭୁ ବାବା ଆଖଣ୍ଡ ଆସ୍ଥାନ ବିଜୟಂ ତଥା। ଅଗ୍ନିମନ୍ତ୍ରେ ଶ୍ୟାମର ଗୋଷ୍ଠ ଋଷି ପୁତଳି ଛନ୍ଦ ଅଗ୍ନି ପୂଜା କର୍ମରେ ବିନିଯୋଗ। ଓಂ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ଅଗ୍ନିଜ୍ୟୋତି ଚନ୍ଦ୍ରଜ୍ୟୋତି ସୂର୍ଯ୍ୟଜ୍ୟୋତି ବ୍ରହ୍ମଜ୍ୟୋତି ରତ୍ନଜ୍ୟୋତି ସଂଯୋଜିତ ନମାମି। ସଚିଦାନନ୍ଦ ଭୀମ ଘନା ଘନ ଦେବତା ମୁନିଗଣା ସୂର୍ଯ୍ୟ ଦଂଶ ଗ୍ରହ ଭୂପାଳ ହରି ଗଙ୍ଗା ଦୀର୍ଘାୟ ତୁଆୟ ବନ୍ଧାୟ ବଚସି।
ଝୁଣା ନନା ସେ।
ହଁ।
ସେଇ ଡବାଟା, ବଡ଼ ଡବାଟା। ତ
ଗୁଗୁଲ ଫୋନ ଆଣନି। ମସ୍ତକ ମୁଜଳ ଲୋଡ଼ିତମ ଗାଢ଼ କୁଣ୍ଡଳହାର ମୁଜଳ ମସ୍ତକ ମୁଜଳ ଭାସିତମ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମଧାରଣ ଧାରିତମ ହେ ଶିବାପତି ପାର୍ବତୀ ପତି ସ୍ତ୍ରାଇ ମଂ ଭବସାଗରಂ ହସ୍ତ ନିମୂଳ ଦଣ୍ଡ ତ୍ରିଶୂଳ ଭାର ନିପୁର ଗାଢ଼ିତମ ଦେହଧାରୀ ବିଷ୍ଣୁ ମୋହିନୀ ସେବିତମ ହେ ଶିବାପତି ପାର୍ବତୀ ପତି ସ୍ତ୍ରାଇ ମଂ ଭବସାଗରಂ। ବନ୍ଦେ ସବୁ ଉମାପତି ସୁରଗୁରୁ ବନ୍ଦେ ପନଗାଭୂଷଣ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ନୟନ ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭକତ ଜନ ଶୟନ ବଦନଂ ବନ୍ଦେ ଶିବ ଆଖଣ୍ଡାୟ ଧ୍ୟାନ ପୁଷ୍ପ।
ସାଙ୍ଗମାନେ, ଆଜି ତୃତୀୟ ସୋମବାର କାର୍ତ୍ତିକ ମାସ ଆଉ ମେଳା, ମଣି ବାବାଙ୍କ ମେଳା ବି ଆଜି ହେଲା। ତ ଆପଣମାନଙ୍କୁ ସେଇଟା ବି ସେୟାର କରିଦେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ରହିଲି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ ବାସ୍ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଉ ଟିକେ ମେଳା ଦେଖିନେବା, ତାପରେ ଭିଡ଼ିଓଟି ଏଣ୍ଡ କରିଦେବା।
ବନ୍ଦେ ସୁରନର ତାହାଙ୍କ ମହିମା ବିଲେଶ ନିବା ମୋର ମାନସ। ଶୁଣ ସୁଜନ ଦେଇ ମନ ପଞ୍ଚାନଳ ବିଧାନ ଶୁଣିବ ହୋଇନ ସନ୍ତୁଷ୍ଟ ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର ମାଧବୀ ବିପ୍ରବର ନୀତି ଦରିଦ୍ର ଅଟେ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ ସୁନ୍ଦରୀ ସହୁ ପ୍ରତିବର୍ତ୍ତୀ ସେ ପ୍ରତି ଭିକ୍ଷା କରେ ବ୍ରାହ୍ମଣ ଅକସ୍ମାତ ବ୍ରାହ୍ମଣୀ କରେ ରନ୍ଧନ ସୁଖେ ପତତି ବେନି ଜନ। ୟମତେ କେତେ ଦିନ ଗଲା ସଙ୍ଗ ଈଶ୍ୱରଙ୍କ ଲୀଳା ପୂର୍ବ ଅଜିତ କର୍ମ ଦୋଷ ବ୍ୟାଧିରେ ହୋଇଲା ପୀଡ଼ିତ ସ୍ନପାର ୟା ପରେ ତାତେ କମ୍ପଇ ସହଜେ ଘରେ ନାହିଁ ବିତ ବ୍ରାହ୍ମଣୀ ହୋଇଲା ପୀଡ଼ିତ ସ୍ୱାମୀ କହିଲ ବିନୟ କହ ଶୁଣ ପ୍ରାଣପ୍ରିୟେ।
କାଳନ୍ୟ ଅଦିତି ଜାନ ଆରୋଗ୍ୟ ବିଦ୍ୟାନମତ ହୀରା ଖଣ୍ଡମୟୀ ବିଭାଜମାନ ଶୁଭ ପାଣି ତାକୁ ସେ ବିନଣା ପ୍ରଚରନ୍ତି ବନ ଭଲ ଭନ୍ତି ରୋଗୀ ମାନ ଧୈର୍ଯ୍ୟ ବଇ ନୟନ ଦୁଃଖ ଦୂର ହୋଇ ଦୁଃଖ କହନ୍ତି କଥା ଜନ୍ମ ମୁଖ ବଧିର କରଇ ଶ୍ରବଣ ଛୋଟା ଯେ କରେ ବିଚରଣ ତୁମେ ଯେବେ ଚଳି ଯାଅ ସେ ପ୍ରଭୁଙ୍କର ଆଶ୍ରୟରେ ଭଲ ହୋଇବ ତୁମର କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହି ବଚନ କେମତେ କରିବି।